ଗ୍ଲାସଟା ତ ସେ ଜଙ୍ଗଲରେ ତ ଶାଳବଣି ଭିତରୁ ଗୋଟେ କିଏ ଫୋପାଡ଼ିଲା, ଆମେ ତ କାହାକୁ ଦେଖିନେ, କାହାକୁ କେମିତି କ'ଣ କହିପାରିବା କିନ୍ତୁ।
ସେପଟେ ଯଦି ବାଜିଥାନ୍ତା, ସେ ଝିଅ ଜଣେ ବସିଥିଲେ, ତାଙ୍କ ମୁହଁ ଫୁହଁ ବି ଫାଟି ଯାଇ ପାରିଥାନ୍ତା।
ଆଉ ଏଇଭଳିଆ ଇନସିଡେଣ୍ଟ that ବି ଆମର ଢେଙ୍କାନାଳ, ଆମ ପାଖାପାଖି ଜାଗାରେ, ଆମ ପାଇଁ ଗୋଟେ ଲଜ୍ଜାଜନକ ବିଷୟ ଏଇଟା।
କାମାକ୍ଷାନଗର ପଛ ଟିକେ ମାନେ 2-4 କିଲୋମିଟର ପଛରେ ଗୋଟେ ଜଙ୍ଗଲରେ ଗୋଟେ ବହୁତ ବଡ଼ ପଥର ବାଜିଲା। ପଥର
ଏମିତି ଟିକେ ଝଗଡ଼ା ହେଉଛି ବୋଧେ ଏଇ ଗାଡ଼ିକୁ ନେଇକି। ଆମେ ତ ଚାହୁଁଛୁ, ଆମେ ତ ରେଗୁଲାର ପୁରୀରୁ ଟ୍ରାଭେଲ୍ କରୁଛୁ।
ବହୁତ ଜୋରେ ସାଉଣ୍ଡ ହଉଥିଲା।
ସେଠି କ'ଣ ଗୁଣ୍ଡାଗର୍ଦି ହୁଏ ନା?
ନାଇଁ, ସେମିତି କିଛି ନାହିଁ।
ଆଉ କ'ଣ ଭାବୁଛନ୍ତି?
କଣ ଭାବୁଛନ୍ତି, କିଏ କାହାର କଣ ରାଗ ଥାଇପାରେ, ମାରିଥିବ କି କଣ କରିଥିବେ।
ରୁଟ୍ ଚେଞ୍ଜ କରିଦେଲେ ଆମ କାମାକ୍ଷା ରୁଟ୍ ଗାଡ଼ି ପଳେଇବ ସିଆଡ଼େ, ଆଉ କ'ଣ ହବ ଆଉ?
ଆଉ ଥରେ ଦେଖେଇ ଦଉଛି ଗ୍ଲାସଟା କେମିତି ଫାଟି ଯାଇଛି। ତ ଫ୍ରେଣ୍ଡ, ଏଇ ଯେଉଁ ଭିଡ଼ିଓଟା ସୁଟ୍ କରିଥିଲି, ମୁଁ କାଲି ସୁଟ୍ କରିଥିଲି, କଟକରୁ ଫେରୁଥିଲି। ଯେମିତିକି ବହୁତ ଦିନ ହେଲାଣି ମୁଁ ଆକ୍ଟିଭ୍ ନଥିଲି, ମୋ ଦେହ ଟିକେ ଖରାପ ଥିଲା, ଯେଉଁଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିନଥିଲି କୌଣସି କଥା କି କ'ଣ ହେଇଛି କ'ଣ ନାହିଁ। ତ ମୁଁ କଟକରେ ଥିଲି, କଟକରୁ କାଲି ରିଟର୍ନ କରିଥିଲି। କି ଖରାପ ଥିଲା କି ନା, ମୁଁ ଦୋକାନକୁ ଯାଉଥିଲି, ମାନେ ଆପଣମାନେ ଜାଣିଛନ୍ତି ଯେମିତିକି ମୋର ସପ୍ ଅଛି, ମୁଁ ସପ୍କୁ ଯାଇନି ଅପ୍ ଟୁ 8ରୁ 10 ଦିନ ହେଇଗଲାଣି। ମୁଁ ଖାଲି ଏ ମେଡ଼ିକାଲ ସେ ମେଡ଼ିକାଲ ଏମିତି ହେଉଛି, ମାନେ କିଛି ବି ବାହାରୁନି। ବଟ୍ ପ୍ରୋବ୍ଲେମ୍ ହେଲା କି ମୋର ଚେଷ୍ଟ ପେନ୍ ହେଉଥିଲା, ତ ବେଶୀ ପେନ୍ ହେଲା ଯେମିତି ମୁଁ କଟକରେ ଯାଇକି ଚେକ୍ କରାଇଲି, ମେଡ଼ିସିନ ଦେଇଛନ୍ତି, ବଟ୍ ଟିକେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ବ୍ୟାକ୍ କରିଛି। ଆଉ ଆସିଲା ବେଳେ ଏଇ ଘଟଣାଟା ଘଟିଲା, ତ ମୁଁ ଭାବିଲି ଚାଲନ୍ତୁ କ୍ୟାପଚର୍ କରିଦେବା। ଆପଣ କହୁଥିବେ ଏତେ ଏନର୍ଜେଟିକ୍ରେ କେମିତି କହୁଛି। ଆପଣମାନେ ଜାଣିଛନ୍ତି, ମୁଁ କୌଣସି ଭିଡ଼ିଓ ସୁଟ୍ କଲା ମାନେ ଆମେ ଯଦି ଏନର୍ଜେଟିକ୍ରେ ସୁଟ୍ ନ କରିବା, ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବନି। ସେଥିପାଇଁ ଏନର୍ଜେଟିକ୍ରେ ସୁଟ୍ କରିବା ପାଇଁ ଟ୍ରାଏ କରୁଥିଲି। ତ ଦେଖନ୍ତୁ, ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। Thank you, Jay Jagannath. ଯେମିତିକି କିଛି ଦିନ ପୂର୍ବରୁ ମୁଁ ଛାଡ଼ିଥିଲି ଭଲଭୋ ବସ୍ ଆମର ଦେବଗଡ଼କୁ ଯାଉଛି ବୋଲି ପୁରୀରୁ। ତ ଆଜି ଗୋଟେ ଅଭାବନୀୟ ଘଟଣା ହେଇଛି। ମୁଁ କଟକରୁ ରିଟର୍ଣ୍ଣ କରୁଥିଲି, କାମାକ୍ଷା ନଗର ଯେଉଁ କାମାକ୍ଷା ଅଛି, ସେଇଠୁ ଟିକେ ଗୋଟେ ଜଙ୍ଗଲଟେ ଅଛି। ଜଙ୍ଗଲର କିଛି ବାଟ ଆମେ ଆସିଛୁ ଗାଡ଼ିରେ, ଦେଖିପାରିବେ କେତେ ବଡ଼ ପଥରଟେ କିଏ ଗୋଟେ ମାରିଛି, ମାନେ ଇଣ୍ଟେନ୍ସନାଲି ମାରିଛି କି କ'ଣ ମାରିଛି ଆମକୁ ଜଣା ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଡ୍ରାଇଭର ଭାଇର ପ୍ରତିକ୍ରିୟା ଆଉ ଲୋକମାନେ କେମିତି କ'ଣ କରୁଛନ୍ତି, କେମିତି ହେଇଛି। ତ ଏପଟେ ଦେଖିପାରୁଥିବେ ବସ୍ଟା, ଯେମିତିକି ଆଗରୁ ଦେଖେଇଥିଲି। ଏଇଠି ଆମ ଡ୍ରାଇଭର ଅଛନ୍ତି। ଡ୍ରାଇଭର ତ ଅଲରେଡ଼ି ଯେଉଁ ଡ୍ରାଇଭର ଥିଲେ ସିଏ ଚେଞ୍ଜ ହେଇଯାଇଛନ୍ତି, ଇଏ ଆମର ନୂଆ ଆସିଛନ୍ତି। ତ ଆପଣ ଏଇଠୁ ଚଳିଲେ, ତ ଏଇଟା ବିଷୟରେ କିଛି କହିବେ, ଗ୍ଲାସକୁ ମାରିବା?
ଗ୍ଲାସଟା ତ ସେ ଜଙ୍ଗଲରେ ତ ଶାଳବଣି ଭିତରୁ ଗୋଟେ କିଏ ଫୋପାଡ଼ିଲା, ଆମେ ତ କାହାକୁ ଦେଖିନେ, କାହାକୁ କେମିତି କ'ଣ କହିପାରିବା କିନ୍ତୁ।
ଇଣ୍ଟେନ୍ସନାଲି ହେଇଥିବ ଭାବୁଛନ୍ତି କି?
ହଁ, ଏ ଗାଡ଼ିର ପ୍ୟାସେଞ୍ଜର।
ପ୍ୟାସେଞ୍ଜର ବେଶୀ ହେଇଯାଉଛନ୍ତି, ବନ୍ଦ କରିବା ପାଇଁ ବୋଧେ।
ବନ୍ଦ କରିବା ପାଇଁ।
ତ ଏଇପଟେ ଦେଖିପାରୁଥିବେ ସବୁ ପ୍ୟାସେଞ୍ଜର ମାନେ ଅଛନ୍ତି ଆଉ ବହୁତ ହି ଡରି ଯାଇଛନ୍ତି। ଚାଲନ୍ତୁ ପ୍ୟାସେଞ୍ଜର ସହିତ କଥା ହେବା କିଛି। ଭାଇ, ଆପଣ କ'ଣ କହିବେ?
ଏଟା ତ ପୁରା ଅଚାନକ ଯେମିତି ହେଲା, ସମସ୍ତଙ୍କୁ ଭୟଭୀତ ଥିଲେ। ସେମାନେ ଯଦି ବାଜିଥାନ୍ତା, ସେ ଝିଅ ଜଣେ ବସିଥିଲେ, ତାଙ୍କ ମୁହଁ ଫୁହଁ ବି ଫାଟି ଯାଇ ପାରିଥାନ୍ତା। ଆଉ ସମସ୍ତେ ଓହ୍ଲେଇଲେ, ଜଙ୍ଗଲ ଥିଲା ବୋଲି ଡରିଗଲେ, ବାହାରକୁ ଆସିନାହାନ୍ତି।
ତ ଆପଣ ପୁରା ଭୟ ଭିତରେ ଏବେ ବସିଛନ୍ତି। ତ ଆପଣ କ'ଣ କହିବାକୁ ଚାହିଁବେ, ଇଣ୍ଟେନ୍ସନାଲି ହେଇଛି କି କେମିତି?
ଲାଗୁଛି ଏଇଟା ଇଣ୍ଟେନ୍ସନାଲି ହେଲା ଭଳିଆ ଏଇଟା।
କି କୌଣସି ଗୁଣ୍ଡା କିଛି କରିଛନ୍ତି ବୋଲି?
ହଁ, କିଛି ଲୋକାଲ ଇଏ ତ ଆ ଭିତରେ ଇନଭଲ୍ଭ ନିହାତି ଥିବେ, କିନ୍ତୁ ଏଇଟା ଲାଗୁଛି ଗଭର୍ଣ୍ଣମେଣ୍ଟ ବସ୍ ଭଲ ଚାଲିବା ଫଳରେ ଏଇଟା।
ଓକେ, ତ ଏଇପଟେ ଦେଖିପାରୁଥିବେ ସମସ୍ତେ କେମିତି ବସିଛନ୍ତି ଆଉ ଭୟ ଭିତରେ ଅଛନ୍ତି। ମ୍ୟାଡ଼ାମ, ଆପଣ କିଛି କହିବେ?
ହଁ, ଆମେ ତ ଜଷ୍ଟ ଢେଙ୍କାନାଳ ଚଢ଼ିଲୁ, ତ ଜଷ୍ଟ ବସିବାର ଅଧଘଣ୍ଟାଏ ପରେ ଜୋରେ ସାଉଣ୍ଡ ହେଲା, ଦୁଇଟା ପଥର ବାଜିବାର। ସେପଟେ ସେ ଭଉଣୀ ବସିଥିଲେ। ଅଚାନକ ଆମେ ସମସ୍ତେ ପ୍ୟାନିକ୍ ହେଇଗଲୁ, କ'ଣ ହେଲା ବୋଲି। ଏଇଟା ଉଚିତ ନୁହେଁ, ଏସବୁ ଉଚିତ ନୁହେଁ। ରାତି ବେଳେ ଆମେ ଛୋଟ ପିଲାଙ୍କୁ ନେଇକି ଯାଉଛୁ, ଆଉ ଏଇଭଳିଆ ଇନସିଡେଣ୍ଟ that ବି ଆମର ଢେଙ୍କାନାଳ, ଆମ ପାଖାପାଖି ଜାଗାରେ, ଆମ ପାଇଁ ଗୋଟେ ଲଜ୍ଜାଜନକ ବିଷୟ ଏଇଟା।
ଓକେ, ତ ଦେଖିପାରୁଥିବେ ଏଇଟା ହେଉଛି ଫ୍ରଣ୍ଟଟା। ଯଦି ଫ୍ରଣ୍ଟରେ ବାଜିଥାନ୍ତା, ବହୁତ କିଛି କ୍ଷୟକ୍ଷତି ହେଇଥାନ୍ତା। ଦେଖନ୍ତୁ, ସାଇଡ଼୍ରେ ବାଜିଛି, ଏଇଟା ଏମିତି ଦେଖାଯାଉଛି, ପୁରା ଗ୍ଲାସଟା ବ୍ରେକ୍ ହେଇଯାଇଛି। ତ ଏଇ ସମସ୍ତେ ବସିଛନ୍ତି। ତ ଚାଲନ୍ତୁ ଆଉ କାହାକୁ ପଚାରିବା। ଏଇପଟେ ପଛରେ ବି ବସିଛନ୍ତି। ଆପଣ ସାଉଣ୍ଡ ଶୁଣିଥିଲେ ଯେତେବେଳେ ବାଜିଲା କି ଫୋପାଡ଼ିଲା କ'ଣ? ତ ଆପଣ ଏବେ ବସିଛନ୍ତି, ପୁରା ଡରି ଯାଇଛନ୍ତି। ଠିକ୍ ଅଛି। ତ ଦେଖିପାରୁଥିବେ ବହୁତ ଜଣ ଏଇଠି ସାର୍ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ତ କ'ଣ କହିବେ?
କାମାକ୍ଷାନଗର ପଛ ଟିକେ ମାନେ 2-4 କିଲୋମିଟର ପଛରେ ଗୋଟେ ଜଙ୍ଗଲରେ ଗୋଟେ ବହୁତ ବଡ଼ ପଥର ବାଜିଲା। ପଥର କିଏ ମାରବାର ଇଣ୍ଟେନ୍ସନାଲି ମାରିଛନ୍ତି ପଥରଟାକୁ। ବହୁତ ବଡ଼ ଗାଡ଼ିରେ ଗୋଟେ ବଡ଼ ଗାଡ଼ଟେ ହେଇଯାଇଛି, ସବୁ ଡରି ଯାଇଛନ୍ତି। ଗାଡ଼ିଟା ଏବେ କାମାକ୍ଷାନଗର ଥାନା ପାଖରେ ଅଛି। ଆଉ ସେଟାକୁ ଆମେ ଯାହା ଇଏ କରୁଛୁ ଯେ ସେ ଏଇ ଗାଡ଼ିଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି ଲୋକମାନେ।
ପ୍ରାୟ ଲୋକ ବନ୍ଦ କରିବାକୁ ଚାହୁଁଛନ୍ତି।
ଆମେ ତ ଯାଉଥିଲୁ, ଆମେ ତ ଶୁଣିଲୁ ପଥର ଫୋପାଡ଼ିଲେ। ମୁଁ ତ ତଳକୁ ଯାଇନି, କିନ୍ତୁ ଏମାନେ ଯାହା କହୁଛନ୍ତି, ଏମିତି ତ ଇସ୍ୟୁ ଆସୁଛି, କହୁଛନ୍ତି ଟିକେ ଝଗଡ଼ା ହେଉଛି ବୋଧେ ଏଇ ଗାଡ଼ିକୁ ନେଇକି।
ଆମେ ତ ଚାହୁଁଛୁ, ଆମେ ତ ରେଗୁଲାର ପୁରୀରୁ ଟ୍ରାଭେଲ କରୁଛୁ।
ତ ଏତେ ଭଲ ବସ୍ଟାକୁ ବନ୍ଦ କରିବା ପାଇଁ ଇଣ୍ଟେନ୍ସନାଲି?
ସେ ଇଣ୍ଟେନ୍ସନାଲ କରୁଛନ୍ତି, ଆମେ ତ ସେଇ କଥା କହିପାରିବୁନୁ। କିନ୍ତୁ ବସ୍ ଯଦି କିଛି ଅସୁବିଧା ହେଲା, ଆମେ ମାନେ ହିଁ ରେଗୁଲାର ପ୍ୟାସେଞ୍ଜର ମାନେ ହଇରାଣ ହବୁ।
ସଫରିଂ ହେବା, ହଁ।
ତ ଆମେ ଚାହୁଁଛୁ ଯିଏ ବି ଅଛି ଏଇ ପଛରେ, ତାଙ୍କ ପ୍ରତି ଟିକେ ଯିଏ ବି authority ଅଛନ୍ତି, ଧରନ୍ତୁ ସେ ଟିକେ କାରବାଇ ଟିକେ କଲେ ଟିକେ ଭଲ ହୁଅନ୍ତା।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା ଆଜ୍ଞା ବେଶୀ ଜୋରସେ ଟିକେ ସାଉଣ୍ଡ ହେଲା। ତ ଏଇପଟେ ବି ଦେଖିବ ବସିଛନ୍ତି। ତ ଆପଣମାନେ ବି ଶୁଣିଲେ ପୁରା, କିଛି କହିବେ?
ନାଇଁ, ବହୁତ ଜୋରରେ ସାଉଣ୍ଡ ହେଇଥିଲା।
ବହୁତ ଜୋରରେ ସାଉଣ୍ଡ ହେଇଥିଲା।
ପ୍ରବଳ ଜୋର।
ତ ଯଦି କୌଣସି ପାସେଞ୍ଜରକୁ ବାଜିଥାନ୍ତା, କ'ଣ ହେଇଥାନ୍ତା ଏବେ?
କିଛି ନାହିଁ, ବହୁତ କ୍ଷତି ହେଇଥାନ୍ତା।
ତ ଏମିତି ଦେଖିପାରୁଥିଲେ ସବୁ। ତ ମୁଁ ବି ବସିଥିଲି, ମୋର 20 ନମ୍ବର ସିଟ୍ ଅଛି, ଆଉ ମୁଁ ବି ଶୁଣିଲି ବହୁତ ଜୋରସେ ସାଉଣ୍ଡ ହେଇଥିଲା। ତ ଏମିତି ଦେଖିବା, ଆଜି ଏବେ ତ ଯାଇଛନ୍ତି ଡ୍ରାଇଭର କଣ୍ଡକ୍ଟର ଯାଇଛନ୍ତି କମ୍ପ୍ଲେନ୍ ଦେବାରେ। ତ କମ୍ପ୍ଲେନ୍ ଦେଲା ପରେ ଦେଖିବା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ତ ଏଇଠି ଦେଖିପାରୁଥିବେ ବହୁତ ସମସ୍ତେ ଆସିକି ଦେଖୁଛନ୍ତି। ଭାଇ, ଆପଣ ଲୋକାଲ ଏଇଠିର? ତ ଏଇ ଦେଖୁଛନ୍ତି ଏମିତି ହେଲା, କ'ଣ କିଛି କହିବେ?
କ'ଣ କହିବା ଆଉ, ଆମେ ତ ଜାଣିନୁ। ଜାଣିଥିଲେ କହିପାରିଥାନ୍ତୁ ଯେ କ'ଣ କେମିତି କ'ଣ ହେଇଛି ବୋଲି।
ଏଇଠି
ଲୋକାଲ ପର୍ଟିକୁଲାର କୋଉ ଜାଗାରେ ହେଇଛି ବି ଆମେ ଜାଣିନୁ ଠିକରେ।
ପର୍ଟିକୁଲାର ଜାଣିଛନ୍ତି ଆପଣ? ଜାଣିଛନ୍ତି ସାର୍?
ବିଜା କ'ଣ ବିଜା ସାହି ଯୋଉ ଜଙ୍ଗଲଟା।
ବିଜା ସାହି। ବିଜା ସାହି ଜଙ୍ଗଲଟା, ସେଇଟା ଜଙ୍ଗଲଟା, ଆଉ ଜଙ୍ଗଲ ଏରିଆରେ କିଏ ମାରି
ଆକ୍ଚୁଆଲ ସେଠି କ'ଣ ଗୁଣ୍ଡାଗର୍ଦି ହୁଏ ନା?
ନାଇଁ, ସେମିତି କିଛି ନାହିଁ।
ଆଉ କ'ଣ ଭାବୁଛନ୍ତି?
କ'ଣ ଭାବୁଛନ୍ତି, କିଏ କାହାର କ'ଣ ରାଗ ଥାଇପାରେ, ମାରିଥିବ କି କ'ଣ କରିଥିବେ।
ହଁ ସାର୍, ଆପଣ କିଛି କୁହନ୍ତୁ।
ଆମ ଏରିଆ ପାଇଁ ଗୋଟେ ଏଇଟା ଖରାପ ଆଉ କ'ଣ। ଏମିତି ଯଦି 2-3 ଥର ହେଲା, ସେ ଅଟୋମେଟିକାଲି ରୁଟ୍ ଚେଞ୍ଜ କରିଦେଲେ ଆମ କାମାକ୍ଷା ରୁଟ୍ ଗାଡ଼ି ପଳେଇବ ସିଆଡ଼େ, ଆଉ କ'ଣ ହବ ଆଉ?
ଯାହାହେଲେ ବି ବହୁତ ଆମ ପାଇଁ ସଫରିଂ ହେଇଯିବ।
ହଁ, ନିହାତି ଲୋକ ସଫର କରିବେ। ଡାଇରେକ୍ଟ ପୁରୀ ଆମେ ଯାଉଥିଲୁ।
ଏମିତି ଦେଖିପାରୁଥିବେ ଗାଡ଼ିଟା ଏଇଟା ଦେଖନ୍ତୁ। ଗାଡ଼ିଟାକୁ ମୁଁ ଥରେ ଆପଣଙ୍କୁ ଦେଖେଇଥିଲି, କମ୍ପ୍ଲିଟ୍ ଆର ଭିଡ଼ିଓ ବନେଇଥିଲି ଆପଣଙ୍କ ଭଲ ପାଇଁ। ତ ଏମିତି ଦେଖନ୍ତୁ କେମିତି ଇଣ୍ଟେନ୍ସନାଲି କେମିତି କାମ କରୁଛନ୍ତି। ମୁଁ ଭାବୁଛି ଇଣ୍ଟେନ୍ସନାଲି ହିଁ ହେଇଥିବ, କାରଣ ରବରିର ଚାନ୍ସ ତ ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି, ଗ୍ଲାସଟା କେମିତି ଫାଟି ଯାଇଛି।